ନମସ୍କାର, ମୁଁ ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ନବରଙ୍ଗପୁର ମାଟିର ଗୌରବ ତଥା ସହିଦ ପରିବାରର ଦାୟାଦମାନଙ୍କ ଦୁଃଖ ବୁଝିଲେ ଡାବୁଗାଁ ବିଧାୟକ। ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଯାହା ସୂଚନା ମିଳିଛି, ଗତକାଲି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ସରାଗୁଡ଼ା ଗ୍ରାମର ସନୁ ମାଝୀ ସେବା ସଂଘ ସଭା ଗୃହରେ ଯାଇ ସହିଦ ପରିବାରର ଦାୟାଦମାନଙ୍କ ଦୁଃଖ ବୁଝିଲେ ଡାବୁଗାଁ ବିଧାୟକ ଶ୍ରୀ ମନାହାରୀ ରନ୍ଧାରୀ। ସୂଚନାଯୋଗ୍ୟ, 1942 ଭାରତ ଛାଡ଼ ଆନ୍ଦୋଳନ ଚାଲିଥିବା ବେଳେ ବିପ୍ଳବୀ ସନୁ ମାଝୀଙ୍କ ନେତୃତ୍ୱରେ 1942 ଅଗଷ୍ଟ ମାସ 20 ତାରିଖ ଦିନ ସରାଗୁଡ଼ା କାଠପୋଲ ଭାଙ୍ଗି 300ରୁ ଉର୍ଦ୍ଧ୍ୱ କର୍ମୀ ବ୍ରିଟିଶ ସରକାର ଦ୍ୱାରା ଗିରଫ ହୋଇଥିଲେ। ଯାହାର ଏହି କ୍ରାନ୍ତି ବିପ୍ଳବୀକୁ ଆଖି ଆଗରେ ରଖି ଗୋରା ସରକାର ସନୁ ମାଝୀଙ୍କୁ ଜିଅନ୍ତା କିମ୍ବା ମୁଣ୍ଡ କାଟିବା ପାଇଁ 10,000 ଟଙ୍କା ଘୋଷଣା କରିଥିଲେ। ଏହି ଦିନକୁ ମନେ ପକାଇବା ପାଇଁ ପ୍ରତିବର୍ଷ ସରଗୁଡ଼ାଠାରେ ପୋଲଭଙ୍ଗା ଦିବସ ପାଳନ କରାଯାଏ। ଗତକାଲି ବିଧାୟକ ସରାଗୁଡ଼ା ଗ୍ରାମର ସନୁ ମାଝୀ ସେବା ସଂଘକୁ ଯାଇ ସହିଦ ପରିବାରର ଦାୟାଦମାନଙ୍କ ବିଭିନ୍ନ ସମସ୍ୟା ପଚାରି ବୁଝିବା ସହ ଯଥାଶୀଘ୍ର ସମସ୍ୟାଗୁଡ଼ିକର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ସମୟରେ ଉପସ୍ଥିତ ଥିଲେ ସନୁ ମାଝୀ ସେବା ସଂଘର ସଭାପତି ଦୈନୁ ପୂଜାରୀ, ସଂଯୋଜକ ସରାଜୁ ପୂଜାରୀ, ସମ୍ପାଦକ ନକୁଳ ପୂଜାରୀ ଏବଂ କେଶବ ନାୟକ, ଗଣେଶ ପୂଜାରୀ, ଗଜେନ୍ଦ୍ର ମାଝୀ ସମେତ 100ରୁ ଉର୍ଦ୍ଧ୍ୱ ସହିଦମାନଙ୍କ ଦାୟାଦମାନେ ଉପସ୍ଥିତ ଥିଲେ। ରିପୋର୍ଟ ମିହିର ଶଙ୍କର ପାତ୍ର, ନବରଙ୍ଗପୁର। ନମସ୍କାର।